ନୂଆପଡା ଜିଲ୍ଲା କୋମନା ବ୍ଲକ ଶିଆଳଲଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି ସହଯୋଗ ତାଲିମ ଶିବିର। ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମଲାଲ ସତନାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଭିଭାବକ ତାଲିମ ଶିବିର 3 ଦିନ ଧରି ଚାଲିବ। ଏହି ସହଯୋଗ ତାଲିମ ଶିବିରର ସାଧନ କର୍ମୀ ହିସାବରେ ହିମାଞ୍ଚଲ ପ୍ରଧାନ ଉପସ୍ଥିତ ରହି ତାଲିମ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର 19 ଜଣ ସଭ୍ୟ ଏବଂ ସଭ୍ୟା ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଗଠନ ପ୍ରକ୍ରିୟା, ଶିଶୁ ଅଧିକାର ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ଏସ୍ଏମ୍ସି କମିଟିର ସଭାପତି ସଞ୍ଜୟ କୁମାର ସାହୁ, ଉପସଭାପତି ମମତା ଭୋଇ, ଅଙ୍ଗନବାଡ଼ି କର୍ମୀ ସୈନିକା ସାହୁ, ଆଶାକର୍ମୀ ଅହଲ୍ୟା ଭୈସାଲ ଏବଂ ମୀନା ମଞ୍ଜର, ମୁଖ୍ୟ କାଜଲ ମାଝୀ, ସ୍କୁଲ କ୍ୟାବିନେଟ୍ ଦୀପକ ରଣା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଶିଆଳଲଟି କ୍ଲଷ୍ଟରର ସିଆର୍ସିସି ଚୁନୁରାମ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
RP Silepani Government UPS assistant teacher. ମୁଁ ଆଜି ଶିଆଳଲଟି ୟୁପିଏସ୍କୁ ସହଯୋଗ ବା ବିଦ୍ୟାଳୟ ପରିଚାଳନା କମିଟିର ତାଲିମ ଦେବା ପାଇଁ ଉପସ୍ଥିତ ଅଛି। ଆଜିଠାରୁ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କିପରି କମିଟି ବିଦ୍ୟାଳୟ
ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ସହଯୋଗ ତାଲିମ ଶିବିର, ଯାହାକି ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇ ଆଜିଠାରୁ 3 ଦିନିଆ ତାଲିମ ଶିବିର ସହଯୋଗ ଆରମ୍ଭ ହୋଇଛି।
ମୋର୍ ନାମ ମମତା ଭୋଇ, ମୁଇଁ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଉ ଆଜିଠାରୁ ଏଟା ଆମର 3 ଦିନିଆ ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟିର ତାଲିମ ଶିବିର ସହଯୋଗ ଆରମ୍ଭ ହେଇଛେ। ଆଉ ଏଠି ଆମେ 19 ଜଣ ଏସ୍ଏମ୍ସିର ମେମ୍ବର ଉପସ୍ଥିତ।
ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।